ଏଠି ଟିକେ ଦିଦିଙ୍କ ଫଟୋ ସବୁ ଦେଖି ନିଅନ୍ତୁ। ଡକ୍ଟର ଶତାବ୍ଦୀ ଉପାଧ୍ୟାୟ। ଏବେ କ'ଣ ହେଇଯିବ ମିସେସ୍? ଏବେ କ'ଣ ହେଇଯିବ ଉପାଧ୍ୟାୟରୁ?
ଉପାଧ୍ୟାୟ ମିଶ୍ରା।
ମିଶ୍ରା। Good morning, welcome to my vlog. ତ ଆଜି ମାନେ ବହୁତ ଲେଟ୍ ହେଇଗଲାଣି। ଟୁଙ୍ଗୁରୁ ପାଇଁ ଟିଫିନ୍ ବନାଉଛି, ପାଲଙ୍ଗ ପରଟା। ମାନେ ସକାଳୁ ସକାଳୁ ଏତେ କାମ ଅଛି। ବନେଇଛି ପାଳଙ୍ଗ ପରଟା ବନାଉଛି, ତାରଟା ମୁଁ ଟିଫିନ୍ ସଜ କରୁଛି। ତା ଟିଫିନ୍ ଦେଇସାରିଲା ତାପରେ ଯାଇକି ଯାହା। ବେଗ୍ କାହିଁ? ବେଗ୍ ଆଣିନାହିଁ। ଏଇ ତ ବେଗ୍ ଏଇଠି ରହିଲା। ହେଲା, ମୁଁ ଯାଉଛୁ। କିସ କହୁଛୁ? ଏଇଟା ପୁରା ଭଲ। ଏଟା ମାଙ୍କଡ଼ ମୁହାଁ ଟୋପି ନୁହେଁ କି? ଆଉ ସେଟା କାଟ ଲାଗି ସେ ମାଙ୍କଡ଼ ମୁହାଁ ଟୋପି ପିନ୍ଧି ପକେଇବ, ବଢ଼ିଆ। ଜୁହାର ହେଇଛୁ। ହଉ, ଟାଟା। ହଁ, ଠାକୁରଙ୍କୁ। ବଡ଼ ଛୁଆ ଚାଲିଆ। ଏବେ ସବୁ କାମ ସାରିଲା ଆଉ ଏବେ ଆମେ ବ୍ରେକଫାଷ୍ଟ କରିବୁ। ହେଲାଣି 11ଟା, 11ଟା ବାଜିଲାଣି ନା? ଛୁଆ ପାଇଁ ଲେଟ୍ ହେଇଗଲା। କାଲି ରାତିର ମୋତେ କହିଲାନି, ପଳାଇଗଲା ଗାଁକୁ। ଏଇ ସକାଳେ ଆସିକି କହୁଛୁ, ଦିଦି ମୋର ପାଠ ଅଛି, ମୋତେ ବୁଝାଅ। ସେଇପାଇଁ ଆମର ଟିକେ ଲେଟ୍ ହେଇଗଲା। ଛାଡ଼, ଯାହା ବି ହଉ। ଆଜି ମୁଁ ବନେଇଛି ପାଲଙ୍ଗ ପରଠା। ପାଲଙ୍ଗ ପରଠା ଆଉ ଦହି, ଟମାଟୋ ସସ୍ ଆଉ ମିଠା। ଆମେ ଯେଉଁ ଯାଇଥିଲୁ ବୃନ୍ଦାବନ, ସେ ଭାଇ ଯେଉଁ ଯାଇଥିଲେ, ତାଙ୍କ ସେ ଭାଇ ଆଉ ତାଙ୍କ ମା ଆସିଥିଲେ। ତ ସିଏ ଆଣିଥିଲେ ଦହି, ଆଉ ଏତେ ସୁନ୍ଦର, ପୁରା କିଣା ଦହି ଭଳିଆ ଲାଗୁଛି। ବାକି ସେ ଆଣ୍ଟି ନିଜେ ଘରେ ହିଁ ବନେଇକି ଆଣିଥିଲେ। ମୁଁ ଖାଇକି ଟେଷ୍ଟ କରେ। ବହୁତ ପୁରା ଫାଣ୍ଟାଷ୍ଟିକ୍ ହେଇଛି ପରଟା। ଦହିଟା ବି ବହୁତ ବଢ଼ିଆ ଲାଗୁଛି, ମାନେ ପୁରା କିଣା ଦହି ରଙ୍ଗ। ଦହିବରା ମୁଁ କହୁଛି, ଦହି ବାଇଗଣ କରିଦେଇଥାନ୍ତା। ତାହେଲେ ଆମେ ଖାଇସାରେ। ଦିଦି ପୁଣି ନେଇ ଆସିଛି ଆଚାର, କିଣା ଆଚାର। ପରଟା ସହିତ କିଣା ଆଚାର ବହୁତ ଟେଷ୍ଟ ଲାଗେ। ଏବେ ପୁଣି ଲଞ୍ଚ ପାଇଁ ପ୍ରସ୍ତୁତି। ବର୍ଷା ପାଗ କରୁଛି, ବର୍ଷା ତ ହଉନାହିଁ, କିନ୍ତୁ ପାଗ କରୁଛି ସେମିତି। ଚୁଲିରେ ଭାତ ବସେଇଦେବା। ବାପା କହିଲେ କାଲିକି ବେସକା ଭାତ ହେଲେ କାଲି ପଖାଳ ଖାଇବେ ବୋଲି କହିଲେ। ତ ସେଥିପାଇଁ ଚୁଲିରେ ଭାତ ବସେଇଦେବି ହାଣ୍ଡିରେ, ବେଶିକା ଜଲ୍ଦି ହେଇଯିବ। ଆଉ ଦିଦି ତାର କ'ଣ ରୋଷେଇ କରିବ? ସକାଳେ ଟିକେ ଟିକେ ଝିପଝିପ ବର୍ଷା ପକାଉଥିଲା, ବାକି ଏବେ ତାର ନାହିଁ। ଭାତ ବସେଇକି ଏବେ ମୁଁ ଯାଉଛି ବାଡ଼ିକୁ ଶାଗ ତୋଳିବା ପାଇଁ। ପାଳଙ୍ଗ ଶାଗ ତରକାରୀ କରିବା ମମି କହିଲେ। ମମିଙ୍କ ଫରମାଇଶ ପାଲଙ୍ଗ ଶାଗ ତରକାରୀ। ଏଇ କାଲି ମୁଁ ଗୋଟେ ଭୁଲ କହିଦେଇଥିଲି। ୱେଟ୍ ଗୋଟେ ମିନିଟ୍। ଏଇଟାକୁ ମୁଁ ପାଳଙ୍ଗ ଶାଗ କହିଦେଇଥିଲି, ବାକି ଏଇଟା ମୂଳା। ଆଜି ଯେତେବେଳେ ମୁଁ ସକାଳେ ଧଣିଆ ପତ୍ର ତୋଳିତେ ଆସିଲି, ତ ମାନେ ସେଟା ତ ପାଳଙ୍ଗ ଶାଗ, ଗୋଟେ ମୂଳା ଉଠିଲାଣି। ସେଟା ହେଉଛି ପାଳଙ୍ଗ ଶାଗ। ଏଟା ଟିକେ ବଡ଼ ବଡ଼ ପତ୍ର, ଏଟା ହେଉଛି ମୂଳା। ବାକି ମୁଁ ଏବେ ପାଳଙ୍ଗ ଶାଗ କାଟିମି। ପାଳଙ୍ଗ ଶାଗ କାଟିକି ନେଇକି ତାକୁ ତରକାରୀ କରିବା। ସବୁ କାମ ସାରିଲା ପରେ ଏବେ ବସିକି ଆମେ ଟିକେ ମାନେ ସେଲ୍ଫ କେୟାର କରୁଛୁ, ମାନେ ନଖର। ବହୁତ ଦିନ ପରେ ମୁଁ ଆଜି ନେଲ୍ ପଲିସ୍ ମାରିଲି। ଶଙ୍ଖ ଗୋଟେ ଯଦି ଫୁଙ୍କିବୁ କି? ପକାନା। 5 रुपया କାର୍ଡ ଓଭର ଆକ୍ଟିଂ କି। ତ ଜିନ୍ଦଗିରେ ହୁଳୁହୁଳି ପକେଇ ତ ଶିଖିନାହିଁ। ଅବଶ୍ୟ ମୁଁ ବି ଶିଖିନାହିଁ। ତୋ ବାହାଘର ବେଳକୁ ମୁଁ ଶିଖିଯାଇଥିମି, ତ ବର ଆସିବ, ମୁଁ ବଜେଇମି। ଏବେ ବଜେଇବିନି, ଟ୍ରାଏ କରିବିନି, ସବୁ ଦେଖିନେବେ। See my nail polish. ଶୀତ ଦିନିଆ ଚମଡ଼ା ଗୁଡ଼ା କେମିତି ଦେଖାଯାଏ। ଅବଶ୍ୟ ମୋ କଳା ଲୋକଟା।
ବେଇ ଭଗବାନ ଏତେ ଦେଇଛନ୍ତି ଗୁରା।
ହଁ, ମୋର କିଛି ତ କମ୍ପ୍ଲେନ୍ ନାହିଁ। ମୁଁ ତ କିଛି କହିନାହିଁ ଯେ ମୋର ଏଟା ହବାର ଥିଲା। ମୋର ଯେତିକି ଅଛି ମୁଁ ସନ୍ତୁଷ୍ଟ। ବାକି ମୋ ଗୋଡ଼ ନଖ ମୋତେ ପସନ୍ଦ ନୁହେଁ, ତ ଖାଲି ହାତ ନଖରେ ସନ୍ତୁଷ୍ଟ ମୁଁ। ଇସ୍, ମୋ ଦିଦି ଗୋଡ଼ ଏତେ ସୁନ୍ଦର ଯେ ମାନେ ମୁଁ କହିପାରିବିନି।
ହଁ ନା?
ଏଇ ନଖଟା ଗୋଟେ ତାର ନେଲ୍ ପଲିସ୍ ମାରିକି ମୁଁ ତାକୁ ମେକଅପ୍ କରିଦେଇଛି। ବାକି ଅତି ଷ୍ଟାଇଲ୍ ମାରିଲେ କ'ଣ ହୁଏ? ନଖ ସବୁ ଉଡ଼ିଯାଏ। ସେମିତି ତା ଦୁଇଟା ନଖ, ସେ ଦୁଇଟା ନଖ ବାଜିକି ଉଡ଼ି ଯାଇଛି। ଆଉ ଟିକେ ଷ୍ଟାଇଲ୍ ମାର। ଏଟା ମୁଁ ମାରିଛି ଗୋଡ଼ରେ, ଆଉ ହାତଟାରେ ଏବେ ଦିଦି ମାରୁଛି। ଏଇ କଲର୍ଟା ମାରିଛି ମୋ ହାତରେ। କେମିତି ଦେଖାଯାଉଛି? ଟଣା। କାମ ସବୁ ସରିଗଲା। ଆଜି ଜଲ୍ଦି ଜଲ୍ଦି ଦିଦି ମୁଁ କାମ ସାରିଦେଲେ, କାହିଁକିନା ଆମେ ଯିବୁ ମାର୍କେଟ। ତାପରେ ଆସିଲେ ପୁଣି ସେଇପଟେ ସତ୍ସଙ୍ଗ ହେଇକି ଆସିବୁ। ବହୁତ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ।
କେବେ ହେଇକି ଆସିଛି।
ଏଇ ଏତେ ଜୋର ବଜଉଛୁ ନା?
କ'ଣ ଖାଇବୁ? ହୁଁ ଛୁଆ, ଦହି ମୁଢ଼ି ଖାଇବୁ ନା? ଥଣ୍ଡା ହେଇଛି ଯେ।
ଛୁଆ, ଗୋଟେ କାମ ଅଛି।
ପରଟା ଖାଇଥିଲି ନା? ଭଲ ଲାଗିଲା? ଆଉ ଗୋଟେ ନେଇଥାନ୍ତୁ, ଭଲ ଲାଗିଲାନି? ଆଉ ନେଲା ବେଳେ ଯେ ଖାଇ କହୁଥିଲୁ ଭଲ ଲାଗୁଥିଲା ବୋଲି।
ପ୍ୟାଣ୍ଟଟା ବି ଖୋଲିଦେ।
ଯା କହିବୁ
ବନ୍ଦ କର ସେଟା।
ନା।
ନା।
ସବୁ ଦେଖନ୍ତି।
ବର୍ଥଡେ ଆସିଛି ପରା, ହ୍ୟାପି ବର୍ଥଡେ।
କୁଚୁ କୁଚୁ। ମାୟାଟି ଆଜି ଫୋନ୍ କରିଥିଲେ, କହିଲେ ଛୁଆ ତା ବର୍ଥଡେ କିସ ନେବା? ମୁଁ କହିଲି ତା ବର୍ଥଡେ କିସ ହବ, ମୋର ନେଇ ଆସିବ। ଆଉ ଏବେ ଆମେ ବାହାରିଲୁ ମାର୍କେଟ। ଆଜି ସନ୍ଧ୍ୟା ଦେବ ଆମ କୁଟୁରୁ। ଦିଦିର ବେଷ୍ଟ ଫ୍ରେଣ୍ଡ ଘରକୁ ଯିବା। ଦିଦି, ପଇସା ତ ଆଣିଲୁନି, ପଇସା।
क्या करोगे?
ଏବେ ବାହାରେ ୱେଟ୍ କରୁଛି ଆଉ ଦିଦି ଆଇବ୍ରୋ ସେଭ୍ କରୁଛି। ଏବେ ଆସିକି ଆମେ ପହଞ୍ଚିଛୁ ଦିଦିର ବେଷ୍ଟ ଫ୍ରେଣ୍ଡ ଘରେ, ମାନେ ଶତାବ୍ଦୀଙ୍କ ଘରେ। ଆଉ ମେହେନ୍ଦି କରା ଷ୍ଟାର୍ଟ ହବ କଥା କହିସାରିଲେ। ଏଣ୍ଡ the rituals begins. ଏବେ ମେହେନ୍ଦି କଟା ହେଉଛି ଦିଦିଙ୍କ ହାତରେ। ପୁରା ଗୋରା ଗୋରା ହାତରେ ମେହେନ୍ଦି ପୁରା ପାଚିକି ଏକାଥରେ ବହୁତ ସୁନ୍ଦରିଆ ଦେଖାଯିବ। କାଲି ଏତେବେଳକୁ ସଜ ହେଇକି କେକ୍ କାଟୁଥିବ। କାଲି ଅଛି ଦିଦିଙ୍କ ଏନଗେଜମେଣ୍ଟ, ତ ସେ ପାଇଁ ଦିଦିଙ୍କ ହାତରେ।
हेलो दीदी।
और कुछ दिन की बात है।
कैमरामैन फोकस करो।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଆଲଫା ଦିଦି ବଢ଼ିଆ ସେ ପୁରା ସୁନ୍ଦରିଆ ମେହେନ୍ଦିଟେ କରିବ। ତମେ ତ ସୁନ୍ଦରିଆ କର, ମୁଁ ଜାଣିଛି।
Always beautiful.
Beautiful ଲୋକଙ୍କ ହାତରେ ବ୍ୟୁଟିଫୁଲ୍ ଆର୍ଟିଷ୍ଟ ମେହେନ୍ଦି କରୁଛନ୍ତି।
Experience artist.
ଏଠି ଟିକେ ଦିଦିଙ୍କ ଫଟୋ ସବୁ ଦେଖି ନିଅନ୍ତୁ।
ଏ ଘର ଦେଖାଯିବି ଆସିକି।
ଡକ୍ଟର ଶତାବ୍ଦୀ ଉପାଧ୍ୟାୟ। ଏବେ କ'ଣ ହେଇଯିବ ମିସେସ୍?
ବି ମୁଁ ଟିକେ ମେହେନ୍ଦି
ଏବେ କ'ଣ ହେଇଯିବ ଉପାଧ୍ୟାୟରୁ?
ଉପାଧ୍ୟାୟର ମିଶ୍ରା।
ମିଶ୍ରା।
ନା, ତୁ ଉପାଧ୍ୟାୟ ଆମର ଭଲଟା ତୁ। ଉପାଧ୍ୟାୟକୁ ଉପାଧ୍ୟାୟ ପ୍ଲସ୍ ମିଶ୍ରା।
ହଁ, ଉପାଧ୍ୟାୟ ମିଶ୍ରା।
କଣ ଦରକାର କହିଲୁ? ଗୋଟେ ପେପର।
ମୁଁ ବସିକି ଚେୟାରରେ ଆରାମସେ ଏନ୍ଜୟ କରୁଛି ଆଉ ବାକି
ଏଇଟା ହେଲା ଭୂତ ଚେୟାର। ଏଠି ଭୂତ
ଭୂତ ଚେୟାର ଠିକ। ସବୁ ଭୂତ ଫିଲ୍ମରେ ଏଇଟା ଆପେ ଆପେ ହଲୁଥିବ।
ମେହେନ୍ଦି ହଉଛି।
ବାକି ମେନ୍ ଲୋକ ନାହାନ୍ତି।
ଏଇ ସାନ ଭିଡିଓ କରୁଛି।
ତାଙ୍କ ଭଉଣୀ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାନ।
ତମେ ନାହଁ ନା, ବହୁତ ମିସ୍ କରୁଛେ।
ମୋ ନାଁଟା ଟିକେ ଭିଡିଓରେ ନେଇଯାଅ ଟିକେ, ମୁଁ ବି ଟିକେ ୟୁଟ୍ୟୁବରେ ଆସିଯାଏ।
କଣ କହିବି, ଡକ୍ଟର ଶାଶ୍ୱତୀ ଉପାଧ୍ୟାୟ।
ମୁଁ ଆବସେଣ୍ଟ ଅଛି।
ଭଉଣୀ ଏନଗେଜମେଣ୍ଟ ଆଗ ଦିନ ଭଉଣୀ ଆବସେଣ୍ଟ। ଜଲ୍ଦି ଜଲ୍ଦି ଆସ କାଲି।
ହଁ, ମୁଁ ଯାଉଛି ଯାଉଛି। ଦେଖିବା ମେହେନ୍ଦି ଦେଖିବା।
ମେହେନ୍ଦି ଆଲଫା ଷ୍ଟାର୍ଟ କରିସାରିଲାଣି। କଣ ମଝିରେ ରିଙ୍ଗ ରିଙ୍ଗ କରିକି ସବୁ କରୁଛି। ମୁଁ କହିଲି ତୁ ଆସି କରିବି କଣ, ମୁଁ ତ
ତମର ସିଙ୍ଗଲ ଫଟୋ ସୁଟ୍ ହବ।
ବେ, ମୁଁ ତ ମେକଅପ୍ ହେଇ ବାହାରିବି ସେଠୁ 2:30 3ଟା ହେଇଯିବ।
ଓହୋ, ଦିଦି ଆଜିଠୁ ବହୁତ ଗ୍ଲୋ କଲଣି।
ଆଜି ଗ୍ଲୋ ପାଇଁ ଫେସ୍ ୱାଶ ଲଗା ହେଇଛି।
ତମେ ଏମିତିରେ ବି ସୁନ୍ଦର।
Thank you, thank you.
ଏଇ ମୋ ଦିଦିଟା ବାନ୍ଦିରି।
ନା, ଆଲଫାଠୁ ସୁନ୍ଦର।
କହୁଛୁ ମତେ।
ଆଲଫାଠୁ ସୁନ୍ଦର ଆଉ କିଏ ଅଛି?
ହଉଲେ ବାବା ବାବା, ଏଇ ମୋ ଛିପ ଲଗେଇଦେଲି ତମ ମୁହଁରେ।
ହଁ, ନିକଲ।
Take retake. କଣ ସ୍ୱପ୍ନ ଥିଲା ତୁମର ଦିଦି, ଆଉଥରେ କୁହ।
ମୋର ସ୍ୱପ୍ନ ଥିଲା ମୋ ମେହେନ୍ଦିରେ ଆଲଫା ହିଁ ମେହେନ୍ଦି କରିବ। ମୁଁ ଯେବେ ବି ମେହେନ୍ଦି କରିବି।
ଆଲଫା, ଆଲଫା, ତମ ମୁହଁ ଟିକେ ଦେଖେଇଲ।
ଆଲଫା ବାବା କି ଖୁସି!
ଇଏ ଠିକ ଠିକ ୟୁଟ୍ୟୁବକୁ ଯିବା ଭଳିଆ ଫଟୋ।
ଏଇଟା ପୁରା ବ୍ଲଗରେ ପୁରା।
18 ଲାଗିଯିବ ସାନୁ ଦେଖିକି ଆଡଲ୍ଟ ଲାଗିଯିବ।
ଆଲଫା ଦିଦିଙ୍କର ଫେଭରାଇଟ୍ ସେ ପୁଣି।
ହଁ ପା, ନେଇକି ମୁଁ ନିଜେ ନେଇକି ଆସିଛି ତା ପାଇଁ। ସେ ରସଗୋଲା ଫସଗୋଲା ଖାଇବନି ନା।
इस ऐसे एक फ्रेंड मैं भी डिजर्व करती हूँ। ମୋ ସାଙ୍ଗ ତ କେହି ପାଖରେ ନାହାନ୍ତି, ସବୁ ଦୂର ଦୂରରେ। ମୋ ସାଙ୍ଗ ବାହାଘର କେବେ ହବ କେଜାଣି।
ଆଲଫା ଲାଗିଯାଉଛି ସେଟା।
ମୁଁ ଖୋଇଦେଉଛି, ମୁଁ ଖୋଇଦେବି ସମସ୍ତଙ୍କୁ।
ତୋ ହାତ ଲାଗିଗଲା ଆଲଫା, ସେ ଚିହ୍ନ ହେଇଯିବ।
ନାଇଁ, ଚିହ୍ନ ହଉ।
ନା, ଚିହ୍ନ।
ମେହେନ୍ଦି କରୁଛୁ ମାନେ ଚିହ୍ନ ହବ।
ହଁ, ସେଇ ଚିହ୍ନ ହବ।
ଇଏ ମୋ ତରଫରୁ। ନା ନା ନା, ଏଇଟା ତାର ଅଛି, ମୁଁ ଖାଇମି।
ଆଲଫା ଖୁଆ, ତୁ ଖା, ତୁ ଖା, ମୁଁ ୱେଟ୍ ଲସ୍ କରୁଛି।
ବାହାଘରରେ ୱେଟ୍ ଲସ୍ କିଏ କରନ୍ତି?
ନା, ଖା ତୁ।
ୱେଟ୍ ଲସ୍। ଶାଶୁଘରକୁ ଯିବୁ, ଏବେ ଟିକେ ବେଶିକା ଖାଇକି ଯିବୁ। ଦେ ଦେ।
ୱେଟ୍ ଲସ୍ କାହିଁ କରୁଛୁ ଯେ?
ଏଇ ମାନେ ମୋଟା ହେଇକି ଯିମି ନା, ଚାଲିପାରିବିନି ଶଳା।
ଆଚ୍ଛା, ଦେଖିକି କହିଲ।
ମୋର ନିଜର ହିଁ ଫ୍ଲାଇଟ୍ର ଓଭର ୱେଟ୍ ନ ହେଇଯାଉ।
କିଏ ଦେଖିକି କହିବ ତୁମେ ମୋଟା ବୋଲି?
ମୁଁ ଟିକେ ଅଛି ମୋଟା, ସେଟା ଏମିତି ଜଣା ପଡ଼େନି, ଫଟୋ ଜଣା ପଡ଼େନି।
ନା।
ମୁଁ କରିସାରେ ଖାଇମି ମୁଁ ନିଜ ହାତରେ ଭଲସେ। ନା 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 ନା, ଏବେ ନୁହେଁ।
ନା, ତୋ ସାଙ୍ଗ ପୁଣି ମୋ ଉପରେ ରାଗିଯିବେ।
ତୁ ଏବେ ଖା, ଟିକେ ଏନର୍ଜି ମିଳିବ, ତାପରେ ଆଉ ପରେ ଖାଇବୁ।
ଖା।
ସାନୁ ବେଶୀ ନୁହେଁ, ମୁଁ ୱେଟ୍ ଲସ୍ କରିବି ନିହାତି ବାହାଘର ଭିତରେ 500 ଗ୍ରାମ କମେଇ ଦେଇଥିବି।
ହଉ ହଉ, ଠିକ ଅଛି। କେହି ନ ଖାଆନ୍ତୁ, ଏଟା ମୁଁ ଖାଇଦଉଛି। Just looking like a wow.
So beautiful.
So beautiful, so elegant, just looking like a wow.
So elegant.
ଏ ହାତରେ ନା ଲେଖିଦେବୁ ହେଲା।
ରକତେ ଲେଖି।
ସେଇଟା ଖାଲି ଫାଷ୍ଟ ଲେଟର ରହିବ।
ଓକେ, ହଁ, ମୁଁ ତ କହିଲି ସେ ଫାଷ୍ଟ ଲେଟର। ଛାତି ଚିରି ରକତରେ ଲେଖିଦେବି ନା।
ରକତେ ଲେଖିଛି ନା।
ତମେ କୋଉଥିରେ ଲେଖିଛ ନା?
ମୁଁ କୋଉଥିରେ ନାଁ ଲେଖିନି, ମେହେନ୍ଦୀରେ ନାଁ ଲେଖିଥିଲି, ସେତିକି ଢେର।
ଆଉ ଗୋଟେ ମୁଦି ଖାଇଦେବୁ।
ହାତ ମେ ମେହେନ୍ଦି ଲାଲି, ଲାଲି ନୁହେଁ, ଆମର ମେହେନ୍ଦି କଲର ମେହେନ୍ଦି।
ମେହେନ୍ଦି ଶୁଖିନି।
ବହୁତ ସୁନ୍ଦର ହେଇଛି। ଆଣ୍ଟି, କେମିତି ହେଇଛି?
ଗୋଟେ ଦାନ୍ତ ତୋର ଉଠିନି କି?
ନା, ବେହେଡା, ଦିଟା ଦାନ୍ତ ମୋର ବେହେଡା।
ନା, ସେଟା ବେହେଡ଼ା ଦାନ୍ତ। ବେହେଡ଼ା ଦାନ୍ତ ଟିକେ ଭଲ ଲାଗେନି ଟିକେ।
ହଁ, ଭଲ ଲାଗେ।
ଏଇଟା ବି ମୋ ଭିଡ଼ିଓ ରହିଗଲା।
ଆଲଫା ଅବଭିୟସଲି, ଆଲଫା ଥରେ ନିହାତି ବସିବ ନା।
ସେ କରିବ ଯେ।
ହଁ, ଆମ କ୍ୟାମେରାମ୍ୟାନ
ମେହେନ୍ଦି କରିବ, ମେହେନ୍ଦି ବସିବ ଷ୍ଟେଜରେ, ତମେ ଦି ଜଣ ଦେଲେ ଆଉ ତ ଲାଷ୍ଟରେ ମୁଁ ଟିକେ ମେହେନ୍ଦି ଧରିନି କହିବ, ମୁଁ ଯେ କହିବ ମୁଁ ମେହେନ୍ଦି କରୁଥିଲି।
ହଁ, ନିହାତି କ୍ୟାମେରାମ୍ୟାନ ହିଁ
ତୁ ଗୋଟେ ହାତ ଧରିନବୁ ହେଲା।
ନା ନା ନା, ଦିଦି କରିବ ସବୁ। ଦିଦି ବଢ଼ିଆ କରେ।
ତୋତେ ମେହେନ୍ଦି କରି ଆସେ ସାନୁ?
ଦିଦି ଭଳିଆ ନୁହେଁ, ମାନେ ଦିଦି ଭଳିଆ ନୁହେଁ, ମୋତେ ଆସେ, ମାନେ ମୁଁ ଚଳେଇ ପାରିମି, ମାନେ ଦିଦି ତାର ପୁରା ପରଫେକ୍ଟ।
ସାନୁ ଆସେ, ସାନୁ ଟିକେ ପେସେନ୍ସ କମ ଆଉ। ଆଲଫାର ବହୁତ ପେସେନ୍ସ, ତାର ହାଇ ଲେଭେଲ ପେସେନ୍ସ।
ଫ୍ୟାନ୍ଟା ଦେଇଦେଉନୁ।
ମୋର ଯୋଉ ଯୋଉ ଗୁଣଟା ନାହିଁ ସେଟା ସବୁ ଆଲଫା ପାଖରେ ଅଛି।
ତୋର କୋଉ ଗୁଣଟା ଅଛି ଯେ?
ମୋ ପାଖରେ ଯୋଉ ଗୁଣ ଅଛି ସେଟା ତୁ ଜାଣିପାରିବୁନି। ଏଠୁ ଗଲା ପରେ ଏକୁଟିଆ ହେଇଯିବ ହେଲେ ଠିକ ଜାଣିବୁ ତୁ।
ଦି ଜଣ ରହିଛ ବୋଲି ସେଇ ଗୁଣଟା ଅଛି।
ତୋ ଯୋଉ ଏଣ୍ଟରଟେନ୍ କରୁଛି, ତୋର ଯୋଉ ଆଇବ୍ରୋଟାକୁ ସିଧା କରୁଛି, ସେଇଟା ମତେ କହିବୁନି ଆଉ।
ପଳେଇଗଲେ ତାର କମିଟା ଜଣା ପଡ଼େ ଆଉ।
ହଁ, ସେ ଏବେ ଜାଣିପାରିବୁନି ସେ କିଛି। କାନ୍ଦୁ କାନ୍ଦିବୁ ନା ଲୋ? କି ମା ହେଇଛି ସାନ ଗୋଟେ ଭିଡ଼ିଓ କଲୁ, କାନ୍ଦିବନି କହୁଛି,
କ'ଣ ପାଇଁ କାନ୍ଦିବେ?
ତା ଦେହରେ ହାତ ରଖୁଛୁ।
କାନ୍ଦିବନି କହୁଛି। ସେ ଶୁଖି ସାରିଲାଣି, ରଖିଦେବି ନା।
ତମେ ଆଗ କୁହ, ତମେ କାନ୍ଦିବ ନା?
ଯଦି ଆସିଲା କାନ୍ଦିବି, ନହେଲେ ଆଉ ନ ଆସିଲା ଯଦି କାନ୍ଦିବିନି ଆଉ କଣ।
ଆଲଫା
କାନ୍ଦିବି ଯଦି ମୁଁ ଜଲ୍ଦି ଜଲ୍ଦି ଯାଇକି କାରରେ ବସିଯିବି, କାଳେ କିଏ କହିବ।
ହଁ, ତ ମେକଅପ୍ ଖରାପ ହେଇଯିବ ପୁଣି, କାନ୍ଦିବନି ହେଲା।
ମେକଅପ୍ ଖରାପ ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ମେକଅପ୍ ସକାଳୁ ରହିବନି, ସକାଳୁ ତ ଗାଧେଇବାକୁ ପଡ଼ିବ ନା।
ପୁଣି ଇଏ ଯିବ ଯୋଉ ତ ଆଉଥରେ ତ ତୁ ମାନେ ଫ୍ରେଶ ଏକା ହବୁ ନା।
ନା, ମେକଅପ୍
ହୁଁ।
ପୁଣି ଫ୍ଲାଇଟ୍ରେ ଯିବ ଯେ, ଆଉ ବାସ୍ ଫ୍ଲାଇଟ୍ରେ ଯିବ, ଆଉ ଫ୍ଲାଇଟ୍ରେ ପୁଣି ମେକଅପ୍ ହେଇଯିବ ଆଉଥରେ, ଆଉ ସେଠି ଯେତେବେଳେ ଓହ୍ଲେଇବ ପୁଣି ଯେମିତି ମେକଅପ୍ ସେଟା ସେମିତି ଥିବ।
ହଁ। ନା ନା, ସେଠି ମେକଅପ୍ ହବାର ହିଁ ନାହିଁ। ଫ୍ଲାଇଟରେ ଯିବା ବେଳେ କଣ ମେକଅପ୍ ହେଇକି ଯିବେ?
ହଁ, ସେଠି
କିନ୍ତୁ ଦେଖିକି ତ ଜଣା ପଡ଼ିଯିବ ନା, ନୂଆ ନୂଆ ବାହା ହେଇଥିବେ ଜଣା ପଡ଼ିଯିବ।
ବ୍ରାଇଟ୍
ହଁ, ସେଟା ଜଣା ପଡିବ।
ଗ୍ଲୋଟା ଏବେ ଆସିଲାଣି ଟିକେ।
ହାତ ଗ୍ଲୋ, ହାତରେ ଚୁଡ଼ି ଥିବ, ଫେସ୍ ଦେଖିକି ଜାଣିନେବେ ଯେ ହଁ, ନୂଆ ନୂଆ ମ୍ୟାରେଜ୍ ହେଇଛି।
ଗ୍ଲୋ ଆସୁଛି ନା ମୋ ଫେସରେ ସାନ?
ବହୁତ ପୁରା ଚମକୁଛି।
ମୋ ଫେସିଆଲ ହେଇଛି।
ତୁ ଇଏ ତ ସବୁବେଳେ ମାନେ ଗ୍ଲୋ କରେ, ଆଉ କଣ।
ହଁ, ଏକ୍ସଟ୍ରା କ'ଣ ଆଉ ନୂଆ ନୂଆ।
ସେଟା ଟିକେ ଏକ୍ସଟ୍ରା ହବ ଆଉ।
ନା।
बस बस, किसी की नजर ना लगे।
किसी की नहीं लगेगी।
भैया के भी नहीं।
ତାର ନଜର ବୋଲି କିଛି ନାହିଁ, ଦେଖିକି ଜାଣିପାରୁଥିବି ନା ମୁଁ ମେହେନ୍ଦି କରୁଛି କଣ, ଏଟା ଭଗବାନଙ୍କୁ ଜଣା। ସେ ଦେଖି।
ଏଇଟା ଏନଗେଜମେଣ୍ଟ ପାଇଁ ସବୁ କସ୍ମେଟିକ୍ସ। ବାକି ଏଇଟା ଡାଇମଣ୍ଡର ବଢ଼ିଆ ହେଇଛି ଏ ଡିଜାଇନଟା। ପିନ୍ଧିଲେ ତ ସମସ୍ତେ ଦେଖିବେ। ଆଉ ଏଟା ଯେଉଁ ଜଟରେ ଲଗେଇବା ପାଇଁ ବହୁତ ବଢ଼ିଆ ହେଇଛି ଏଟା ବି। ତାର ଏଟା ଗୋଟେ ସେଟ୍ କ୍ଲିପ୍ ଦେଇଛି, ଛୋଟ ଛୋଟ କ୍ଲିପ୍। ଏଟା ବି ଦିଦି ଅନଲାଇନ୍ ଅର୍ଡ଼ର କରିଥିଲ ନା?
ହଁ, ସେଟା ଅନଲାଇନ୍।
ଆଉ
ବଢ଼ିଆ ତ ଖାଲି ଅନଲାଇନ୍, କୁଆଡ଼େ ଯାଇନି ବି ଏଥର, ଖାଲି ଅନଲାଇନ୍ ଅର୍ଡ଼ର କରୁଛି ସବୁ।
ଏଇଟା ସବୁ ଛୋଟ ଛୋଟ କ୍ଲିପ୍। ଆଉ ଏଇଟା ସବୁ ହେୟାର ପାଇଁ। ଝିଅମାନଙ୍କର କେତେ ସଜ, ପୁଅମାନଙ୍କର କିଛି ନାହିଁ ନା?
ପୁଅମାନଙ୍କର କିଛି ନାହିଁ, ଚୁଟା।
ଏଟା ଗୋଟେ କ'ଣ ଅଛି ଦେଖିବା।
ସାର୍ଟ ବାସ୍।
ଏଟା ଗୋଟେ ବ୍ରେସଲେଟ୍, ବହୁତ ସୁନ୍ଦର ହେଇଛି, ଗର୍ଜିୟସ୍ ହେଇଛି। ଆକୁ ପୁରା ମ୍ୟାଚିଂ ହେଇଯାଉଛି। ଏଇଟା ସହିତ ଏଇଟା ପିନ୍ଧିବ।
ସହିତ ହିଁ ପିନ୍ଧାଯିବ, ହଁ।
ବଢ଼ିଆ ଦେଖାଯାଉଛି।
ଆଉ ସେ ରିଙ୍ଗଟା ଦେଖିଲୁ।
କୋଉଠି ଅଛି?
ଆମର।
ଏଇ ରିଙ୍ଗଟା ତ ବହୁତ ସୁନ୍ଦର ହେଇଛି, ମୋ ନେଲ୍ ପେଣ୍ଟ ସହିତ ମ୍ୟାଚ୍ କରିଯାଉଛି।
ହେଲା ଆଉ, ପଇସା ଉଠିଗଲା ଆଉ।
ବହୁତ ବଢ଼ିଆ ହେଇଛି। ଏଟା ପୁରାଟା ସେଟ୍, ଏଇ ତିନିଟା କାଲି ପିନ୍ଧିବ। ଆଉ
ବାହାଘର ଜିନିଷ ଗୁଡ଼ା ଶସ୍ତା।
ଏଇ ନେକଲେସଟା ବି ବହୁତ ଗର୍ଜିୟସ୍ ହେଇଛି, ଜଷ୍ଟ ୱାଓ। ଆଉ କ'ଣ ସୁନା ଦରକାର ହେଲା ତ।
ରିଙ୍ଗ ତ ଆସୁଛି।
ଏଟା ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ ହେଉଛି ଆମର ଏନଗେଜମେଣ୍ଟ ସଜ ସବୁ। ସବୁ ଦେଖନ୍ତୁ।
ମିନି ଦୋକାନ।
ହଁ, ମିନି ସପ୍ ଗୋଟେ। ଭଲସେ ଦେଖନ୍ତୁ, ବହୁତ ବହୁତ ବଢ଼ିଆ ଡିଜାଇନ୍ ସବୁ କଲେକ୍ସନ୍ ଦିଦି ରଖିଛନ୍ତି ଅଲରେଡ଼ି ଆଗୁଆ ପୁରା।
ଦିଦି ପୁରା ଚମକିବା ପାଇଁ ପୁରା ରେଡି ଅଛନ୍ତି।
ଦିଦି ଚମକିବେ ଯେତେବେଳେ।
ଏଟା ମେହେନ୍ଦି ପାଇଁ, ଏଟା ମେହେନ୍ଦି ନାଇଟ୍।
ହଁ।
ଏଟା ଏନଗେଜମେଣ୍ଟ ଗୋଟେ ପାର୍ଟ, ଏଟା ଏନଗେଜମେଣ୍ଟର ଆଉ ଗୋଟେ ପାର୍ଟ। ଆଉ ଏଗୁଡ଼ା ଏମର୍ଜେନ୍ସି ପାଇଁ ଅଛି। ଏଟା ତ ମୁଣ୍ଡରେ, ଏଟା ହାତରେ, ଏଟା ଅଣ୍ଟାରେ। ଆଉ କ'ଣ କୋଉଠି କହିବି, ଆଉ ଦେଖିକି ଜାଣିପାରୁଥିବେ ଆଉ।
ଆରେ, ସମସ୍ତେ ଆଜିକାଲି ପୁରା ପ୍ରୋ ଅଛନ୍ତି, କାହାକୁ କଣ କହିବା ଦରକାର ନାହିଁ।
ଆଜି
ସେ ଜାଣିବେ।
ଖୋଲିକି ତ ତାକୁ ଦୋକାନ ଭଳିଆ ମେଲେଇ ଦେଲି, ଏବେ ତାକୁ ଗୋଟେ ଗୋଟେ ପୁରେଇବି।
ଯୋଉଟା ଥିଲା ସେଟା ପୁରେଇଦବ।
ହଁ, ପୁରେଇ ଦେବି, ମନେ ଅଛି ମୋର। ଏଇଟା ହେଉଛି ହଳଦୀ ସେଟ୍। ଏଇଟା ମୁଁ କାଢ଼ିବା ପାଇଁ ଭୁଲି ଯାଇଥିଲି। ଏଇଟା ହଳଦୀରେ ଦେଖି ଜାଣିପାରୁଥିବେ, ବଢ଼ିଆ ଦେଖାଯାଉଛି। ଇମାଜିନ୍ କରନ୍ତୁ, ଏମିତି ସୁନ୍ଦରୀ ଝିଅଙ୍କୁ ଯଦି ଏଗୁଡ଼ା ସବୁ ଦରକାର ତ ନାହିଁ, ବାକି ଫିର୍ ବି ମାନେ ଯେହେତୁ ପ୍ରଥା ବାହାଘରଟା ହେଉଛି, ସବୁ ପିନ୍ଧିବ ଆଉ ପିନ୍ଧି।
ଏବେ ନା।
ଫାଇନାଲି ଡନ୍ ହେଇଗଲା ମେହେନ୍ଦି।
ଲାଗିଗଲା।
କିଏ କହୁନା?
ମୋର ଭୁଲ ଲାଗିଗଲା ଟିକେ।
ସେମିତି ସେ ଚଳିବ, ସିଏ ଉଠିଲା ବେଳେ ଉଠିଯିବ।
ଜାଣି ଜଣା ହୁଏନି।
ହଁ।
ପୁଣି।
ବଢ଼ିଆ ଦେଖାହେଇଛି। ମେହେନ୍ଦି ହେଇଗଲା। Thank you ଆଲଫା ଦିଦି।
Thank you Alpha.
ଆଲଫା ଦିଦି।
ମୁଁ କହିଲି thank you.
ସିଏ ବି ତୋ ଫ୍ଲୋରେ କହିଦେଇଥାନ୍ତେ। ଆଉ ଗୋଟେ ଫଟୋଟା।
ୟେସ୍। ତ ସରିଲା ଦି ଜଣଙ୍କ ବେଷ୍ଟିର ଗପ ସପ।
ହଁ, ସରିଲା, finally।
ଘରକୁ ଯିବା ଏଥର?
ଏଇଟା ଆଜ୍ଞା।
ଆଉ ଯାହା ଆଉ ସବୁ କାଲି ଦେଖିବେ, ପୁରା ଫାଇନାଲ ଲୁକ୍ ସବୁ କାଲି।
ହଁ, କାଲି।
ତ କାଲିକା ପାଇଁ ଷ୍ଟେ ଟ୍ୟୁନ୍।
କାଲି ପୁରା ଏଇ ପୁରା ଦେବୀ ଭଳିଆ ଦେଖାଯିବେ ଆମର ଡକ୍ଟର।
ଦେଖାଯିବ ସେ
Bride to be, bride to be.
ହଁ, ବ୍ରାଇଡ୍ ଟୁ ବି।
ତ ଚାଲ, ଆମେ ଏବେ ଘରକୁ ଯିବା।